ବିଜୁଳି ପରି ଚମକେ ଗୋଟିଏ ଗାଁର ସମସ୍ତଙ୍କ ଆଖି। ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିର ରଙ୍ଗ ନୀଳ। ଦୁର୍ଲଭ ନୀଳ ନୟନ ସମସ୍ତଙ୍କୁ ଆକର୍ଷିତ କରେ। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ଯେ ଗୋଟିଏ ଗାଁର ସମସ୍ତଙ୍କ ଆଖିର ରଙ୍ଗ ନୀଳ, ତାହେଲେ ଆପଣ କ'ଣ ବିଶ୍ୱାସ କରିବେ? ଆଜ୍ଞା ହଁ, ବିଶ୍ୱାସ ନହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଇନଷ୍ଟାଗ୍ରାମ ଆକାଉଣ୍ଟ ଜାକ୍ ଅଫ୍ଟଟ୍ ନିକଟରେ ଏକ ପୋଷ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ଅନେକ ଲୋକଙ୍କ ଫଟୋ ଦିଆଯାଇଥିଲା, ଯେଉଁମାନଙ୍କର ଆଖିର ରଙ୍ଗ ନୀଳ ଥିଲା, ଯାହାଙ୍କ ଆଖିକୁ ଦେଖିଲେ ବିଜୁଳି ପରି ଚମକେ। ଇଣ୍ଡୋନେସିଆର ସୁଲେବେସି ପ୍ରାନ୍ତରେ ବୁଟାନ ଆଇଲାଣ୍ଡରେ ରହୁଥିବା ବୁଟାନ ଜନଜାତି ଲୋକଙ୍କ ଆଖିର ରଙ୍ଗ ଇଲେକ୍ଟ୍ରିକ୍ ବଲ୍ବ ପରି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୁରା ଆଇଲାଣ୍ଡବାସୀଙ୍କ ଆଖିର ରଙ୍ଗ ନୀଳ କେମିତି ହେଲା ଏବଂ ଏହା ପଛର କାରଣ କ'ଣ? ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଏହି ଜନଜାତିଙ୍କ ଆଖି ରଙ୍ଗ ପ୍ରାକୃତିକ ରୂପରେ ଦୁର୍ଲଭ ଜେନେଟିକ୍ କଣ୍ଡିସନ କାରଣରୁ ହୋଇଛି। ଏ କଣ୍ଡିସନ ଅନୁସାରେ 42,000 ଲୋକଙ୍କ ଭିତରୁ ଜଣଙ୍କଠାରେ ଆଖିର ରଙ୍ଗ ନୀଳ ହୋଇଥାଏ। ଫଟୋଗ୍ରାଫର କାଚନୋଇ ପାସାରିବୋ ଏହି ଲୋକଙ୍କ ଫଟୋ ଉଠାଇଥିଲେ। ଏହି ଦୁର୍ଲଭ ଜେନେଟିକ୍ ଡିସଅର୍ଡର ନାଁ ୱାର୍ଡେନବର୍ଗ ସିଣ୍ଡ୍ରୋମ। ଏହି ଅର୍ଡର କାରଣରୁ ଶରୀରରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେପରିକି କାନକୁ କମ୍ ଶୁଣାଯିବା ଏବଂ ପିଗମେଣ୍ଟେସନ ଅଭାବ, ଶରୀରରେ ଧଳା ଦାଗ ଭଳି ଚିହ୍ନ ଦେଖାଯାଇଥାଏ। ଏହି ଡିସଅର୍ଡର ଯୋଗୁଁ ଗୋଟିଏ ଆଖିର ରଙ୍ଗ ନୀଳ ଏବଂ ଅନ୍ୟଟି ମାଟିଆ ମଧ୍ୟ ଦେଖାଯାଇଥାଏ। ରିସର୍ଚ୍ଚ କୁହେ ଯେ ଭ୍ରୂଣ ବିକାଶ ସମୟରେ ମୁଟେସନ ଯୋଗୁଁ ଆଖିର ରଙ୍ଗ ନୀଳ ଦେଖାଯାଇଥାଏ। Bureau report, News Alert 24x7.